2024 ବର୍ଷର ତୃତୀୟ ମାସ ମାର୍ଚ୍ଚ ଆରମ୍ଭ ହେବାକୁ ଯାଉଛି। ମାର୍ଚ୍ଚରେ ଗ୍ରହ ଏବଂ ନକ୍ଷତ୍ରଙ୍କର ଚଳନ ଅନେକ ରାଶିଙ୍କୁ ଦେବାକୁ ଯାଉଛି ଶୁଭଫଳ। ଜ୍ୟୋତିଷବିଦଙ୍କ କହିବା ହିସାବରେ ମାର୍ଚ୍ଚ ମାସଟି ପାଞ୍ଚଟି ରାଶିଙ୍କ ପାଇଁ ଶୁଭ ହେବାକୁ ଯାଉଛି ଏବଂ ସେହିସବୁ ରାଶିଗୁଡ଼ିକ ସୁଖ ଧନଧାନ୍ୟରେ ପରିପୂର୍ଣ୍ଣ ହେବାକୁ ଯାଉଛନ୍ତି। ଏ ସୂଚୀର ପ୍ରଥମରେ ଆସିବ ମିଥୁନ ରାଶି। ମାର୍ଚ୍ଚ ମାସଟି ଏହି ରାଶିର ବ୍ୟକ୍ତିଙ୍କ ପାଇଁ ରହିଛି ଖୁବ୍ ଭଲ। ଏ ରାଶିରେ ଲମ୍ବା ଯାତ୍ରାର ଯୋଗ ବନୁଛି। ବ୍ୟବସାୟରେ ଉନ୍ନତି ହେବାର ସମ୍ଭାବନା ମଧ୍ୟ ରହିଛି। ଭାଇ ଭଉଣୀ ଏବଂ ବନ୍ଧୁମାନଙ୍କ ସହିତ ସମ୍ପର୍କ ମଧ୍ୟ ଆହୁରି ଘନିଷ୍ଠ ହୋଇପାରେ। ଏହାପରେ ଆସିବେ କର୍କଟ ରାଶିର ବ୍ୟକ୍ତିମାନେ। ମାର୍ଚ୍ଚ ମାସରେ ସେମାନଙ୍କ କ୍ୟାରିୟର ଉପରେ ପଡ଼ିପାରେ ଏକ ବଡ଼ ପ୍ରଭାବ। ଟଙ୍କା ପଇସା ଅଭାବ ଦୂର ହେବ। ବୈବାହିକ ଜୀବନ ଖୁସିରେ ଭରିଯିବ। ଛାତ୍ରଛାତ୍ରୀଙ୍କୁ ମଧ୍ୟ ଶିକ୍ଷାରେ ମିଳିବ ସଫଳତା। ତୃତୀୟରେ ଆସିବ ତୁଳା ରାଶି। ଏହି ମାସରେ ସଫଳତା ଆପଣଙ୍କ ପାଦ ପାଖକୁ ଆସିବ। ଘର କିମ୍ବା ଗାଡ଼ି କିଣିବାର ସମ୍ଭାବନା ରହିଛି ଏବଂ ଆର୍ଥିକ ଅବସ୍ଥା ରହିବ ଅନୁକୂଳ। କିଛି ଖର୍ଚ୍ଚ ହେବ, କିନ୍ତୁ ବଢ଼ିବ ଆମଦାନୀ। ଏହାପରେ ଆସିବ ବିଛା ରାଶି। ମାର୍ଚ୍ଚ ମାସରେ ଏହି ରାଶିର ବ୍ୟକ୍ତିଙ୍କ ସାହସ ସହିତ ପରାକ୍ରମ ବଢ଼ିବ। ଆମଦାନୀରେ ଦେଖାଯିବ ବୃଦ୍ଧି ଏବଂ କାର୍ଯ୍ୟରେ ମିଳିବ ସଫଳତା। ଧନର ସଞ୍ଚୟ ହେବ। ଲମ୍ବା ସମୟ ଧରି ବନ୍ଦ ହୋଇ ପଡ଼ିଥିବା କାମ ଏବେ ଦ୍ରୁତ ବେଗରେ ବଢ଼ି ଚାଲିବ। ଶେଷରେ ଆସିବ ଧନୁରାଶି। ଏହି ରାଶିର ବ୍ୟକ୍ତିଙ୍କ ନିକଟରେ ବ୍ୟକ୍ତିତ୍ୱର ବିକାଶ ହେବ। ଆର୍ଥିକ ଭାବରେ ମାର୍ଚ୍ଚ ମାସ ସେମାନଙ୍କ ପାଇଁ ଲାଭଦାୟକ ହେବାକୁ ଯାଉଛି। ଏଥିସହିତ ମନୋକାମନା ମଧ୍ୟ ପୂର୍ଣ୍ଣ ହେବ। ତୀର୍ଥଯାତ୍ରା ଯିବାର ଯୋଗ ରହିଛି। ଘରେ ସୁଖଶାନ୍ତି ବଢ଼ିବାର ମଧ୍ୟ ରହିଛି ଯଥେଷ୍ଟ ସମ୍ଭାବନା। ଏହାକୁ ବାଦ୍ ଦେଲେ ଆଉ ଦୁଇଟି ରାଶିଙ୍କ ପାଇଁ ବିପଦ ଆଣିପାରେ ମାର୍ଚ୍ଚ ମାସ, ଯାହା ମଧ୍ୟରେ ବୃଷ ଏବଂ ମୀନ ରାଶିର ବ୍ୟକ୍ତିମାନେ ରହିଛନ୍ତି। ସେଥିପାଇଁ ଏହି ରାଶିର ବ୍ୟକ୍ତିଙ୍କୁ ମାର୍ଚ୍ଚ ମାସରେ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଏମାନଙ୍କର କ୍ୟାରିୟର, ବ୍ୟବସାୟ ଏବଂ ଆର୍ଥିକ କ୍ଷେତ୍ରରେ ଯଥେଷ୍ଟ କ୍ଷତି ହେବାର ସମ୍ଭାବନା ରହିଛି। Bureau report, Odisha Bhaskar.